ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ସିମୁଳିଆ ଥାନା ଘେରାଉ କରାଯାଇଛି। ଏହା ସହ ଏକ ବିଶାଳ ପ୍ରତିବାଦ ରାଲି ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗାରେ ଦୁଇ ବିଜେପି ନେତାଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା ଘଟଣାରେ ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା ଏବଂ ତାଙ୍କର ସହଯୋଗୀଙ୍କୁ ଦୃଢ଼ ନିନ୍ଦା କରାଯାଇଛି। ମନ୍ତ୍ରୀ ଅପରାଧିକ ଷଡ଼ଯନ୍ତ୍ର ରଚନା କରି ପ୍ରତ୍ୟକ୍ଷ ଭାବେ ହତ୍ୟା କରିଥିବାରୁ ସିମୁଳିଆ ବିଜେପି ପକ୍ଷରୁ ଏହାକୁ ସମାଲୋଚନା କରାଯାଇଛି। ଏହା ସହିତ ପ୍ରତାପ ଜେନାଙ୍କ ମନ୍ତ୍ରୀ ପଦରୁ ବରଖାସ୍ତ କରିବାକୁ ଏକ ଦାବିପତ୍ର ସିମୁଳିଆ ଥାନା ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦିଆଯାଇଛି। ପରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ ବିଜେପି କର୍ମୀ।
ଥାନା ଆଗରେ ବିକ୍ଷୋଭ କରୁଛୁ ଯେ ପ୍ରତାପ ଜେନାଙ୍କୁ ଗିରଫ କରିବା ପାଇଁ। ସେ ଯେଉଁ ଆଇନ ମନ୍ତ୍ରୀ, ସେ ଆଇନ ମନ୍ତ୍ରୀ ନୁହେଁ, କ୍ରାଇମ୍ ମନ୍ତ୍ରୀ। ସେ କ୍ରାଇମ୍ ମନ୍ତ୍ରୀକି ଆମେ ଦାବି କରୁଛୁ। ଜିଲ୍ଲାପାଳଙ୍କୁ ନା କ'ଣ ଆମର ଇଏ ଗଭର୍ଣ୍ଣରକୁ ଆମେ ଦେଉଛୁ କ'ଣ ମେମୋରାଣ୍ଡମ୍ ଆଇଆଇସିଙ୍କ ଜରିଆରେ। ଆଜି ବିକ୍ଷୋଭ କଲୁ। ତେଣୁ ତୁରନ୍ତ ତାକୁ ଗିରଫ କରିବା ପାଇଁ, 7 ଜଣ ଗିରଫ ହୋଇଛନ୍ତି, ଆଉ 8 ଜଣଙ୍କୁ ଗିରଫ କରିବା ପାଇଁ ଆଜି ଆମେ ମେମୋରାଣ୍ଡମ୍ ଦେଇ ଆଜି ବିରାଟ ହଜାର ହଜାର ସଂଖ୍ୟାରେ ଆମେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କଲୁ, ଆମର ଗୋଟିଏ ଦାବି ଯେ ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ।
ସିମୁଳିଆରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, 32speak.in।